ଶୁଣ ପିଲେ, ଆଜି ତମ ଦୁଇ ଜଣଙ୍କ ପାଇଁ ଆଉ ଗୋଟେ ଟାସ୍କ ଅଛି।
ପୁଣି ଆଉ ଥରେ ଟାସ୍କ କିଏ ମମି?
ଆରେ, ପୁରା ଇଜି ଟାସ୍କ ରେ। ଆଜି ତମ ପାଇଁ ଟାସ୍କ ହେଲା, ଯୋଉ ପାଣିରେ କେବେ ଖରା ପଡ଼ିନାହିଁ ବା ପଡ଼େ ନାହିଁ, ସେ ପାଣି ନେଇକି ଆଜି ଆସିବ।
କୋଉ ପାଣିରେ ଖରା ବାଜିନି?
ଆଉ ହଁ, ତମ ଦୁଇ ଜଣଙ୍କ ଭିତରୁ ଯିଏ ସବୁଠୁ ଫାଷ୍ଟ ନେଇକି ଆସିବ, ତାକୁ ଗୋଟେ ଗିଫ୍ଟ ବି ମିଳିବ।
ଦିଦି ଲୋ, ତୁ ତୋର ଭାବୁଥା, ମୁଁ ଯାଇକି ଖୋଜିକି ଆଣେ, କାହିଁକିନା ଫାଷ୍ଟ ହବାର ଅଛି ନା, ଗିଫ୍ଟ ମିଳିବ।
ମାଙ୍କୁ, ପାପା ଯୋଉ ପାଣି ଖୋଜିବା ପାଇଁ କହିଥିଲେ, ତୁ ଖୋଜିବୁନି କିଲୋ?
ଖୋଜିବି ଲୋ, ଫାଷ୍ଟ ତୁ ଖୋଜିକି ଆସେ, ତାପରେ ମୁଁ ଖୋଜିବି।
ତୁ କଣ ମାଙ୍କେ ଆସି ଏଠି ପହଞ୍ଚି ଗଲୁଣି? ତୁ ପରା ସେଠି ଖେଳୁଥିଲୁ, ତୁ ପାଣି ପାଇଲୁନି ନା? ମୁଁ ତ ପାଇଲିନି, ତୁ କୁଆଡୁ ପାଇବୁ ଲୋ?
ଆସିଲେ ତମେ ଦି ଜଣ।
କ'ଣ ରେ, ଆଇଲ କିରେ? ସବୁ ମିଳିଲା ପାଣି?
ନାଇଁ ହେ ବାପା, ସାଇକେଲ ପେଡାଲ ମାରିବାରେ ଗୋଡ ବଥା ହେଇଗଲା। କିନ୍ତୁ ଯେତେ ପାଣି ଦେଖିଲି, ସବୁ ପାଣିରେ ସୂର୍ଯ୍ୟ କିରଣ ପଡୁଛି। କୋଉ ପାଣିରେ ଏମିତି ସୂର୍ଯ୍ୟ କିରଣ ପଡୁନି, ମୁଁ ଖୋଜିକି ପାଇଲିନି।
ମାଙ୍କେ, ତତେ ମିଳିଲା କିରେ?
ହେଇ ନିଅ, ଏ ପାଣିରେ କେବେ ଜୀବନରେ ଖରା ପଡିନି କି ପଡି ପାରିବନି। ଏବେ ମୋ ଗିଫ୍ଟ ଦିଅ। ମୁଁ ଏତେ ବୁଦ୍ଧି ଖଟେଇକି ଆଣିଲି ଏଇ ପାଣିଟା, ତମେ ତ ଏଇ ଲେଖା ହବା ଗିଫ୍ଟ ଦଉଛ। ହଉ ଛାଡ, ମତେ ଗୋଟେ 50 ଟଙ୍କା ଦିଅ, ମୁଁ ସେ ପଇଡ଼ ବାଲାକୁ ଦେଇକି ଆସେ, ନହେଲେ ସେ ମୋ ଚପା ଛଡେଇ ଦବ। ଏମିତିଆ ଖେଳ ଖେଳିକି ମତେ ଗୋଟେ ବିଜାରିଆ କରୁଛନ୍ତି।